ଯାଜପୁର ସ୍ଥିତ ବାଳାଶ୍ରମ ପଡ଼ିଆରେ ଅଲ୍ ଇଣ୍ଡିଆ ସୁନ୍ନି ଇଜତେମା ବନାମ ତାହାଫୁଜେ ଇମାମର ଏକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ସୁନ୍ନି ସମ୍ପ୍ରଦାୟର ବିକାଶ ତଥା ସୁରକ୍ଷାକୁ ନେଇ ବିଶେଷ ଆଲୋଚନା ହୋଇଥିଲା। ଏଥିରେ ସାଂସଦ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ ବଳ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିଲେ।
ପ୍ରମାଣିତ କରୁଛି ଆମ ଭିତରେ ପୂର୍ବରୁ ଗୋଟେ ଧାରଣା ସୃଷ୍ଟି ହେଉଥିଲା ହିନ୍ଦୁ ମୁସଲମାନ, ଏ କଥା ପ୍ରମାଣିତ କରୁଛି ଆମେ ସମସ୍ତେ ଗୋଟିଏ ରକ୍ତରେ, ଗୋଟିଏ ବର୍ଣ୍ଣରେ, ଗୋଟିଏ ଜାତିରେ ଏ ଅଞ୍ଚଳ ଭିତରେ ବସବାସ କରୁଛୁ। ଏ ସୌହାର୍ଦ୍ଦ୍ୟ ଦୀର୍ଘାୟୁ ହେଉ, ଏକଥା କାମନା ବି କରୁଛୁ।
ଜିଲ୍ଲାରେ ବାଳାଶ୍ରମ ପଡ଼ିଆ ହେଉ ବା ବ୍ରହ୍ମବର୍ଦ୍ଦାଠାରେ ଦୁଇ ଦୁଇଟି ଇସ୍ତେମା ହେଉଛି। ସର୍ବପ୍ରଥମେ ଏଇ ଯେଉଁ ଭାଇଚାରାର ସହର, ଭାଇଚାରାର ଜିଲ୍ଲା ଯାଜପୁର ଜିଲ୍ଲା, ତାହା ଆଜି ପ୍ରମାଣିତ କରିଦେଇଛି। ଦୁଇ ଦୁଇ ଜାଗାରେ ହେଉଛି, ଯଦି ଦେଖିବେ।
ବନ୍ଧୁତ୍ୱର ପରିଚୟ ଦିଏ, ମିତ୍ରତାର ପରିଚୟ ଦିଏ, ଭାଇଚାରା ସମସ୍ତଙ୍କୁ ବାନ୍ଧି ନିଏ।